ନବରଙ୍ଗପୁର ଭଳି ଉପାନ୍ତ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଜବ ଦୃଶ୍ୟ। ବାପାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ସାନ ଝିଅ ଶ୍ମଶାନରେ ଦେଉଛି ମୁଖାଗ୍ନି। ବଡ଼ ବଡ଼ ସହରରେ ଏହା ଏକ ସାଧାରଣ ଦୃଶ୍ୟ ହେଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ କିଞ୍ଚିତ ଏହିପରି ଦୃଶ୍ୟ ଦେଖିବାକୁ ମିଳେ। ସମାଜର ପ୍ରତ୍ୟାଖ୍ୟାନ ଭୟରେ କେହି ଝିଅ ଏଭଳି ସାହସ କରିନଥିବା ବେଳେ ଶ୍ମଶାନରେ ଯାଇ ନିଜ ବାପାକୁ ମୁଖାଗ୍ନି ଦେବା ଏହି ଅଞ୍ଚଳ ପାଇଁ ଏକ ଉଦାହରଣ ସାଜିଛି।
ଏଥିରେ ସ୍ୱର୍ଗତ ଗଙ୍ଗା ସାଆନ୍ତରାଙ୍କର ବହୁତ ଅବଦାନ ଅଛି। ତାଙ୍କର ତିନିଟି ଯାକ ଝିଅ, ପୁଅ କେହି ନାହାନ୍ତି। ଝିଅମାନଙ୍କୁ ପୁଅ ପରି ହିଁ ଦେଖୁଥିଲେ ଏବଂ ଝିଅମାନଙ୍କ ଭିତରେ ଏ ପ୍ରକାର ସାହସ ଭରିକି ରଖୁଥିଲେ ଯେ ତମେମାନେ ମଧ୍ୟ ପୁଅ ଠାରୁ କମ୍ ନାହିଁ। ଏଇଟା ସେଇ ସମୟରୁ ତାଙ୍କ ଜୀବନ କାଳ, ଯେଉଁ ସମୟରେ ସେ ରାଜନୀତି କରୁଥିଲେ, ଯେଉଁ ସମୟରେ ଝିଅମାନଙ୍କୁ ପାଳିକି ସେ ବଢ଼େଇଛନ୍ତି, ଏ ପ୍ରକାର ଦମ୍ଭୋକ୍ତି ଝିଅମାନଙ୍କ ଭିତରେ ଆଣିବା ଏଇଟା କମ୍ କଥା ନାହିଁ। ତାର ପରିଣାମ ସ୍ୱରୂପ ଏବଂ ସେ ଯେଉଁ ପ୍ରକାର ଇଚ୍ଛା କରିଥିଲେ ଯେ ମୋ ଝିଅମାନେ ମୁଖାଗ୍ନି ଦେବେ ଏବଂ ଝିଅମାନେ କମ୍ ନୁହନ୍ତି ପୁଅଙ୍କ ଠାରୁ, ଏବଂ ମୋ ଶରୀରକୁ ମୋ ଦେହ ତ୍ୟାଗ କଲା ପରେ ମାନେ ତାକୁ ବାସି ରଖିବ ନାହିଁ, ସାଙ୍ଗେ ସାଙ୍ଗେ ମୋର ହେବା କଥା, ଦେହ ସତ୍କାର ହେବା କଥା। ତେଣୁକରି ଦେଖନ୍ତୁ, ପରିଜନ ଯେତିକି ଆସିଲେ ଆସିଲେ, କିନ୍ତୁ ବହୁତ କମ୍ ସମୟ ଭିତରେ ତାଙ୍କର ମଧ୍ୟ ଯେଉଁଟା ଦାହ ସତ୍କାର କରାହେଇଛି, ତାଙ୍କରି ପାଇଁ ହିଁ, ଗଙ୍ଗା ସାଆନ୍ତରାଙ୍କ ପାଇଁ ହିଁ ଝିଅ ମଧ୍ୟ ମୁଖାଗ୍ନି ଦେଇଛନ୍ତି ଏବଂ ବହୁତ ଜଲ୍ଦି ମଧ୍ୟ ତାଙ୍କର ଦେହ ସତ୍କାର ହେଇଛି। ପାରମ୍ପରିକ ଭାବରେ ଅଛି ଯେ ପୁଅ ହିଁ ମୁଖାଗ୍ନି ଦେବେ କିମ୍ବା ପୁଅ ହିଁ ସବୁ ପ୍ରକାର ସାମାଜିକ ରୀତିନୀତିକୁ ପୂରଣ କରିବେ, ସେଇଟା ନାହିଁ। ଝିଅମାନେ ମଧ୍ୟ କମ୍ ନୁହନ୍ତି। ଟିଭିରେ ଆମେ କିଛି କିଛି ଉଦାହରଣ ଦେଖିଥିଲୁ। ଆଜି ଆମ ନବରଙ୍ଗପୁରରେ ଗଙ୍ଗା ସାଆନ୍ତରାଙ୍କ ସାନ ଝିଅ ସେୟା କରିବା ମଧ୍ୟ ନିଜେ ଏଠି ଆମେ ଦେଖିଲୁ ପ୍ରତ୍ୟକ୍ଷରେ। ତେଣୁ ନିଶ୍ଚିତ ଭାବରେ ସେ ଉଦାହରଣ ହେବେ ଏବଂ ସମସ୍ତ ଯୁବପିଢ଼ି, ବିଶେଷ କରି ଝିଅମାନଙ୍କ ପାଇଁ ପ୍ରେରଣା ହେବ।
ଘରେ କେହି ଭାଇ ନଥିବା ଯୋଗୁଁ ସାନ ଝିଅ ସ୍ୱାଗତିକା ସାମନ୍ତରାୟ ନିଜ ବାପା ଗଙ୍ଗାଧର ସାମନ୍ତରାୟଙ୍କ ମୃତ୍ୟୁ ପରେ ମୁଖାଗ୍ନି ଦେଇ ଉଦାହରଣ ସୃଷ୍ଟି କରିଛନ୍ତି।
ସମାଜରେ ତ ଅନେକ କ୍ଷେତ୍ରରେ ବାଛନ୍ଦ ରଖାହେଇଛି, କିନ୍ତୁ ଆଜି ଯେଉଁ କରୁଣ ଦୃଶ୍ୟ ଆମେ ଦେଖିଲୁ, ପ୍ରକୃତରେ ବହୁତ ଦୁଃଖଦାୟକ ଦୃଶ୍ୟ ସେଇଟା ଥିଲା। ଆଉ ସ୍ୱର୍ଗତ ଗଙ୍ଗାଧର ସାମନ୍ତରାୟ ତାଙ୍କର ତିନି ଝିଅ, ଝିଅମାନଙ୍କୁ ଏମିତି ମଜବୁତ ଭାବରେ ସେ ଗଢ଼ି ତୋଳିଥିଲେ ଯେ ସେମାନେ ସେ ବାଛନ୍ଦକୁ ଖାତିର କରିନଥିଲେ। ଆଉ ବାବାଙ୍କର ଇଚ୍ଛା ଯେଉଁଟା ଥିଲା, ମୋ ଅନ୍ତେ ମୋ ଝିଅ ମୋତେ ମୁଖାଗ୍ନି ଦେଉ, ସେ ବାବାଙ୍କର ଇଚ୍ଛାକୁ ସେ ପୂର୍ଣ୍ଣ କରିକିନା ଆଜି ଝିଅ ତାଙ୍କର ସ୍ୱାଗତିକା ସାମନ୍ତରାୟ ବାବାଙ୍କୁ ସାତ ଫେରା ନେଇକି ମୁଖାଗ୍ନି ଦେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ନବରଙ୍ଗପୁର କାହିଁକି, ଓଡ଼ିଶା ପାଇଁ ଏଇଟା ଗୋଟେ ଉଦାହରଣ ପାଲଟିବା କଥା। ଆଜିକାଲି ବହୁତ ପରିସ୍ଥିତି ଦେଇକି ମଣିଷ ଗତି କରୁଛି। ମଣିଷ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ପରିବର୍ତ୍ତନର ବି ଆବଶ୍ୟକତା ଅଛି। ହଁ, ଆମର ସଂସ୍କୃତି, ଆମର ପରମ୍ପରା ଆମକୁ କିଛି କଟକଣା ଭିତରେ ରଖିଛି ନିଶ୍ଚିତ ଭାବରେ, କିନ୍ତୁ ଆବଶ୍ୟକ ସ୍ଥଳେ ସେ କଟକଣା ବାହାରକୁ ବି ଯାଇକିନା କରିବାକୁ ବି ଆବଶ୍ୟକ ପଡ଼ୁଛି। ଆଜି ହେଉଛି ତାର ଉଦାହରଣ ଏଇଟା।
ମୃତ ଗଙ୍ଗାଧର ସାମନ୍ତରାୟ ନବରଙ୍ଗପୁର ଜିଲ୍ଲାରେ ବିଜେପି ଦଳର ପ୍ରତିଷ୍ଠାତା ହୋଇଥିବା ବେଳେ ସେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ଓ ପୂର୍ବତନ ବିଧାୟକ ପ୍ରାର୍ଥୀ ଭାବରେ ଜଣାଶୁଣା ଥିଲେ। ଝିଅର ମୁଖାଗ୍ନି ଦେବା ଘଟଣାକୁ ନେଇ ନବରଙ୍ଗପୁର ବାସିନ୍ଦା ମଧ୍ୟ ଏହାକୁ ଅନ୍ୟମାନଙ୍କ ସକାଶେ ଏକ ପ୍ରେରଣା ବୋଲି କହିଛନ୍ତି।
ଗୋଟେ ଝିଅ, ଗୋଟେ ମା, ଗୋଟେ ଭଉଣୀ ହିସାବରେ ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି। ଗୋଟେ ଝିଅ ଯିଏ ତାର ବାପାକୁ ମୁଖାଗ୍ନି ଦେଇଛି, ଆଉ ଭାଇନା ମଧ୍ୟ ସେ ଝିଅକୁ ପୁଅ ଠାରୁ କିଛି କମରେ ପାଳି ନଥିଲେ। ଆଉ ସେ ଝିଅ ବହୁତ ମାନେ ପୁଅ ଭଳି ଆଜି ସିଏ ବି ନିଜ ବାପାଙ୍କର ଚଲାପଥକୁ ଆପଣେଇଛି। ସିଏ ବି ଗୋଟେ ଜଣେ ଓକିଲ, ଆଉ ସିଏ ଆଜି ତାର ବାପା ଯୋଉ ହିସାବରେ ତାକୁ ପାଳିଥିଲେ କି ଗୋଟେ ପୁଅ ହିସାବରେ ପାଳିଥିଲେ, ସିଏ ଆଜି ତାର କର୍ତ୍ତବ୍ୟ ସମ୍ପାଦନ କରିଛି। ଆଉ ଆମ ଜିଲ୍ଲା ଯେହେତୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏଇ ଜିଲ୍ଲାରେ ଭ୍ରୂଣ ହତ୍ୟା ହୁଏ ନାହିଁ, ଏଇ ଜିଲ୍ଲାରେ ମହିଳା ସଂଖ୍ୟା ବେଶୀ, ଏଇ ଜିଲ୍ଲାରେ ଝିଅକୁ ବହୁତ ସବୁ ସମ୍ମାନ ଦିଅନ୍ତି, ବହୁତ ଗେଲା କରନ୍ତି। ଆଗରୁ ମଧ୍ୟ ଅନେକ ଝିଅ ତାଙ୍କ ବାପା ମାଙ୍କର ମୁଖାଗ୍ନି ଦେଇଛନ୍ତି, ଆଉ ଏଇ ଝିଅ ମଧ୍ୟ ଆଜି ତାର ବାପାକୁ ମୁଖାଗ୍ନି ଦେଇକି ନିଶ୍ଚିତ ଭାବରେ ଗୋଟେ ସମ୍ମାନ ସୃଷ୍ଟି କରିଛି ଆଉ ଆଦର୍ଶ ସୃଷ୍ଟି କରିଛି। ଗୋଟେ ମା ହିସାବରେ ମୁଁ ଆଜି ବହୁତ ଗର୍ବିତ ତା ପାଇଁ।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।